ଭୂତ ପ୍ରେତ ନାହାନ୍ତି, ଆପଣମାନେ ଅଛନ୍ତି ବୋଲି ଆପଣମାନେ ନିଜେ ଜଣେଇବେ, ଆପଣମାନଙ୍କ ସାଇନ୍ ନେଇ ଜଣେଇବେ। ଆପଣମାନେ ପାଖକୁ ଆସନ୍ତୁ, ଏ ଲାଇଟ୍କୁ ଆହୁରି ଜଳାନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ଆଉ ଟିକେ ପାଖକୁ ଆସିଲେ ଏ ମିଟର ଅଲରେଡି ମନିଟାଇଜ ଅନ୍ ହେଇସାରିଛି। ହଁ, ମୁଁ ଯୋଉ ରହିଛି, ମୋ ବ୍ୟାକଗ୍ରାଉଣ୍ଡ ହେଲା ମଶାଣି। କିଛିଟା ଅଂଶ ରହିଛି ଯାହାକି ଚନ୍ଦ୍ରକୁ ଗ୍ରାସ କରିବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଫାଇନାଲି ପୁରା କମ୍ପ୍ଲିଟ୍ ହେଇଯାଇଛି ଚନ୍ଦ୍ରଗ୍ରହଣ। ଏ ପଏଣ୍ଟରେ ସତରେ କ'ଣ ସେମିତି କିଛି ଯୋଉ ଗାଁ ଲୋକମାନେ କହିଥିଲେ ଆମକୁ କି ରହିଛି ଯୋଉ ସ୍ପିରିଟ୍ ବା ଅଦୃଶ୍ୟ ବା ପ୍ରେତ ଆତ୍ମା କି ରହି। Welcome back to my channel Odisha Toka. ତ ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ ସୋ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏକା ଭଲ ନାହିଁ, ମୋ ସହିତ ପୁରାପୁରି ଟିମ୍ ଭଲରେ ଅଛି। କ୍ୟାମେରା ପଛପଟେ ରହିଛି କୁଲୁ ଭାଇ, ଆଉ ସେପଟେ ଦେବୁନି ହେରିକା ରିସର୍ଚ୍ଚ କରୁଛନ୍ତି ମାନେ ଜାଗା କୋଉଠି ଫାଇନାଲି ଆମର ପ୍ଲେସ୍ରେ। ଆପଣମାନଙ୍କୁ ଆଜି ରାତିରେ ଆପଣମାନେ ଭାବିପାରୁଥିବେ ବହୁତ ଦିନ ହେବ ଏ ହଣ୍ଟେଡ୍ ବ୍ଲଗ୍ସ ଆସୁନଥିଲା। ହଣ୍ଟେଡ୍ ବ୍ଲଗ୍ସ ଏଥିପାଇଁ ଆସୁନଥିଲା କି ଆପଣମାନେ ଜାଣିଛନ୍ତି ଓଡ଼ିଶା ଟୋକାର ଟିମ୍ ଯାହା ଦେଖାଇଥାଏ ପୁରା ସତ୍ୟ ଘଟଣାକୁ ଆଧାର କରି ଦେଖାଇଥାଏ। ଯାହା ଓଡ଼ିଶା ଟୋକା ଟିମ୍ ସହିତ ଘଟିଥାଏ ବା କୌଣସି ଲୋକେସନ୍ ସେମିତି ଭୟଙ୍କର ଲାଗିଥାଏ, ସେଇ ଜାଗାକୁ ଆଧାର କରି ଓଡ଼ିଶା ଟୋକା ଟିମ୍ ପହଞ୍ଚିଥାଏ। ତ ସାଙ୍ଗମାନେ, ସେଥିପାଇଁ କିଛି ହଣ୍ଟେଡ୍ ବ୍ଲଗ୍ସର ଜାଗା ଆମେ ପାଇନଥିଲୁ, ସେଥିପାଇଁ ଆମେ ହଣ୍ଟେଡ୍ ବ୍ଲଗ୍ସ ବନେଇ ନଥିଲୁ। ତ ସାଙ୍ଗମାନେ, ଆଜିର ମୋଷ୍ଟ କଥା ଯେଉଁଟାକି ବହୁତ ହଣ୍ଟେଡ୍ ଭର କଥା, ମାନେ ଆଜି ହେଉଛି ଚନ୍ଦ୍ରଗ୍ରହଣ। ଜାଣିଥିବେ ବହୁତ ବଡ଼ ଚନ୍ଦ୍ରଗ୍ରହଣ ଆଜି, ମାନେ କହୁଛନ୍ତି ନ୍ୟୁଜ୍ରେ ବି ଆପଣମାନେ ବାରମ୍ବାର ଶୁଣୁଥିବେ। ପୂର୍ଣ୍ଣିମାରେ ଆଜି ହେଉଛି ଚନ୍ଦ୍ରଗ୍ରହଣ। ମାନେ ଜାଣିଥିବେ କେଉଁ ଭଳି ଭାବରେ ଯେଉଁ ଚନ୍ଦ୍ରଗ୍ରହଣର ଯେଉଁ ପ୍ରୋସେସ୍ ରହିଥିଲା 9:57ରୁ ଷ୍ଟାର୍ଟ। ତ ବର୍ତ୍ତମାନ ପାଇଁ 9:57ରୁ ତ ଚନ୍ଦ୍ରଗ୍ରହଣ ଷ୍ଟାର୍ଟ ହେଇଯାଇଛି। ତ ଆମ ପାଇଁ ଭିଡ଼ିଓ ତ 9:57 କରିବା କେବେ ହେଲେ ବି ସମ୍ଭବ ନଥିଲା। ବର୍ତ୍ତମାନ ପାଇଁ ଟାଇମ୍ କେତେଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ପାଇଁ ଆମର ଯେଉଁ ରହିଛି ଟାଇମ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ 9:57 ତ ଆମର ଆରମ୍ଭ ହୋଇସାରିଛି ଗ୍ରହଣ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଟାଇମ୍ ଅଛି, ଗୋଟେ ମିନିଟ୍। ବର୍ତ୍ତମାନ ଦେଖିପାରୁଥିବେ 10:52 ଟାଇମ୍, 10:52, 7 ସେପ୍ଟେମ୍ବର PM 10:52। ଆଜି ହେଉଛି 7 ତାରିଖ, ଆପଣ ଜାଣିଥିବେ ଗ୍ରହଣ ରାତି। ତ ବର୍ତ୍ତମାନ ପ୍ରାୟ ଆଉ କିଛିଟା ଅଂଶ ରହିଛି ଯାହାକି ଚନ୍ଦ୍ରକୁ ଗ୍ରାସ କରିବା ପାଇଁ। ତ ଆପଣମାନଙ୍କୁ ମୁଁ କ୍ୟାମେରା ପର୍ସନ କୁଲେଇକି ଚାହିଁବି ଟିକେ ଦେଖିବା ପାଇଁ, ଉପରେ ଟିକେ ଦେଖେଇବା କୁଲେଇ। ଆଉ କିଛି ରହିଛି, ଟିକେ ଜୁମ୍ କରି ଦେଖିବ। ତ ଦେଖିପାରୁଥିବେ ଜହ୍ନ କୋଉ ଭଳି ଭାବରେ ଦେଖାଯାଉଛି। ଆଉ ଟିକେ ନାକୁରୁ ଅଛି ମାନେ କିଛି ଖାଇବା ପାଇଁ। ତ ସାଙ୍ଗମାନେ, ଏ ହେଉଛି ଆଜି ଚନ୍ଦ୍ରଗ୍ରହଣ ରାତିର ମାନେ କଳା ଦୃଶ୍ୟ। ଆଉ କିଛି ସମୟ ଭିତରେ ପୁରା ସାରା ଯୋଉ ମାନେ ଇଏ ରହିଛି ମାନେ ଅନ୍ଧାର ହେଇଯିବ। ସବୁଠାରୁ ଏଇ ଚନ୍ଦ୍ରଗ୍ରହଣରେ ଯୋଉ ରାତିରେ ଯୋଉ ଘଟଣାଟି ଘଟିଛି, ଏଇ ଯୋଉ ଜାଗାରେ ଆମେ ଯୋଉ ଜାଗାରେ ଅଛୁ, ଏ ଜାଗାଟା ହେଉଛି ଜଗତସିଂହପୁରର ଭୟଙ୍କର ଲୋକେସନ। ସେ ଲୋକେସନ ହେଉଛି କଣ୍ଟାପଡ଼ାର ରୋଡ। ମାନେ ସେ ରୋଡରେ ରାତି ବେଳା ଲୋକ ଯିବାକୁ ଭୟ କରନ୍ତି। ଏଇଥିପାଇଁ ସବୁବେଳେ ନୁହଁ ଆଜ୍ଞା, ଆପଣମାନେ ଭାବିପାରୁଥିବେ କାଳେ ସବୁବେଳେ ଭୟ କରୁଥିବେ। ନାଇଁ ଆଜ୍ଞା, ସବୁବେଳେ ଲୋକ ଯାଆନ୍ତି, କିନ୍ତୁ ଏଇ ଚନ୍ଦ୍ରଗ୍ରହଣ ରାତିରେ ଲୋକମାନେ ଯିବାକୁ ଭୟ କରନ୍ତି। କାହିଁକି ନା ଏଠି ସେମିତିଆ କିଛି ସ୍ପିରିଟ୍ ରହିଛି ବା ଅଦୃଶ୍ୟ ଆତ୍ମା ରହିଛି ବା ପ୍ରେତ ଆତ୍ମା ରହିଛି। ତ ସାଙ୍ଗମାନେ, ଆଉ ଡେରି ନ କରି ଆମେ ଭିଜିଟ୍ କରିବା ଆଜି ସେଇ ରୋଡକୁ। ତ ଚାଲନ୍ତୁ, ଡେରି ନ କରି ଆଗେଇବା। ଆଗରେ ଦେବୁନି ହେରିକା ଅଛନ୍ତି, ଆସନ୍ତୁ। ସାଙ୍ଗମାନେ, ଆମେ ଯୋଉ ରାତି ମାନେ ଯୋଉ କଳା ରାତିରେ ଆମେ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ମାଡ଼ି ଚାଲିଛୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆଗରେ ଯାଉଛନ୍ତି କିଏ, ଆମର ଦେବୁନି, ହାପି ଆଉ ପାପୁନି। ଏଇ ପାପୁନି ହେଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ସେ ଜଣେ ଆମର ନୂଆ ମେମ୍ବର। ଆଉ ପଛରେ ଏଇଠି କୁଲୁ ଭାଇ ରହିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ରାତିରେ ଏଇ ମାନେ ଚନ୍ଦ୍ରଗ୍ରହଣ ରାତିରେ ଆପଣମାନେ ଘରେ ଶୋଇଥିବେ। ଆପଣମାନେ ଏତିକି ଆମ ଉପରେ ବିଶ୍ୱାସ ଭରସା ରଖିଛନ୍ତି ବୋଲି, ଆପଣଙ୍କର ଭଲ ପାଇବା ସେତିକି ରହିଛି ବୋଲି ଆମେ ଏଇ ରାତିକୁ କିଛି ଖାତିର ନ କରି ବି ଆଗେଇ ଚାଲିଛୁ। ତ ସାଙ୍ଗମାନେ ପାଇଁ ମୋ ପାଖରେ ଆଜି ଆମର ଯୋଉ ପାରାନର୍ମାଲ ଟିମ୍ର ଯୋଉ ଯୋଉ ଜିନିଷ ମୋ ପାଖରେ ଅଛି, ବର୍ତ୍ତମାନ ମୁଁ ଆପଣମାନେ ଦେଖାଉଛି। ଫାଷ୍ଟ ମୋ ପାଖରେ ଗୋଟେ ନୂଆ ଲାଇଟ୍ କରି ଆମର ଆସିଛି ବର୍ତ୍ତମାନ। ନୂଆ ଲାଇଟ୍ ଏଇଟା ମୁଁ ମଗେଇଥିଲି, ଆସି ପହଞ୍ଚି ଯାଇଛି ଏଇ 2 ଦିନ ଭିତରେ। ଏଇଟା ହେଉଛି ଘୋଷ୍ଟ କ'ଣ ତାକୁ ଲେଖିଥିଲା ତ, ଗୋଟେ ଡିଟେକ୍ଟର ଲାଇଟ୍ ଆଉ। ତ ସେଇଟା ମାନେ ସ୍ପିରିଟ୍ ସେଇପଟେ କ୍ରସ୍ କଲା ପରେ ସେ ଲାଇଟ୍ଟା ଜଳିବ। ତ ସେଇଟା ବି ମୋ ପାଖରେ ଅଛି। ଆଉ ରହିଲା ଦେବୁନି ପାଖରେ ଅଛି ମିଟରଟା। ଆରେ ଇଏ ମିଟର ନେଇ ଯାଇଛ ତ?
ହଁ, ଅଛି।
ଇଏମ୍ଏଫ୍ ମିଟର। ଆଉ ରହିଲା ଆମ ପାଖରେ ଯୋଉ ଟର୍ଚ ଆମର ରହେ, ସେ ଟର୍ଚ ଅଛି। ତ ବର୍ତ୍ତମାନ ପାଇଁ ଆମେ ଆଗେଇବା। କ'ଣ ଦେଖିଲୁ ନା କ'ଣ? ତ ଯିବା। ଆଜି ଗୋଟେ କିଛି ଅଜବ ଅଜବ ମାନେ ଲାଗୁଛି ନାଇଁ କି? ମାନେ ଯେତେ ରାତି ଭିଡ଼ିଓ କରିଛ, ଗୋଟେ ସେମିତି ମାନେ ଅଲଗା ପ୍ରକାର ଫିଲ୍ ହେଇନି?
ମାନେ ସାଂଘାତିକ ଭୟ ଲାଗୁଛି। ଯେତିକି ଭୟ ଲାଗିବା କଥା, କ'ଣ ପାଇଁ ଅଧିକା ଭୟ ଲାଗୁଛି ନା, ଘରେ ଆମକୁ ଯୋଉ ହିସାବରେ ଡରେଇଛନ୍ତି ନା କ'ଣ ହାପି, ଘରେ ତ ଛାଡୁନଥିଲେ।
ନା, ବୋଉ ବା ମତେ କହିଲା, ବୋଉ କହିଲା କି ଆଉ କାହିଁକି ଯାଉଛ ଏତେ ରାତିରେ, ଜାଣିଛ ଆଜି କୋଉ ଭଳିଆ ପୂର୍ଣ୍ଣମୀରେ ଆଜି ଗୋଟେ ମାନେ ବଡ଼ ଗ୍ରହଣ, ଆଜି ଯିବା କଥା ନୁହଁ, ହେଲା କି?
ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପାଇଁ, ଅଧିକା ଗପିଲେ ଲୋକମାନେ ଇରିଟେଟ୍ ଯିବେ। ତ ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆମେ ବର୍ତ୍ତମାନ ପାଇଁ ଡାଇରେକ୍ଟ ମଶାଣି ପାଖକୁ ଯାଉଛୁ। ତ ଚାଲନ୍ତୁ, ସେ ମଶାଣି ଆଉ ସେ ରୋଡ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏବେ ବର୍ତ୍ତମାନ ପାଇଁ ଜହ୍ନ ଆଉ ଟିକିଏ ଅଛି, ମାନେ ପୁରା ପୁରା ମାନେ ଜିରୋ ହେଇଯିବ।
1%।
ଆପଣମାନେ ଦେଖିପାରୁଥିବେ।
1% କିମ୍ବା 2%।
ଆଉ ନାହିଁ, ଆଉ ଜଷ୍ଟ ଥୋପେ ସରିଗଲା।
ମିଟର ଆଣିଥିଲ ଏଠି?
ଜୁମ୍ କରି ରଖିଥା, ଜୁମ୍ କରି ରଖିଥା, ଶେଷ ହବ।
ଆରେ, ମିଟର ଆଣିଛ ଟି? ମିଟର ଆଣିଥିଲ ଟି?
ଲାଇଟ୍ ହଁ, ମିଟର। ଲାଇଟ୍ ଟିକେ ବନ୍ଦ କର।
ତ ଏଠି ଆମର ବର୍ତ୍ତମାନ ଦେଖୁଛୁ ଆମେ।
ଶେଷ ପଏଣ୍ଟ।
ଶେଷ, ଶେଷ।
ଇଏ ହେଉଛି ସେ ପୁରା ଭୟଙ୍କର ରାସ୍ତା।
ଆମ ପାଇଁ ବିପଦ ଅଛି।
ଇଏ ହେଉଛି ସେ ଭୟଙ୍କର ରାସ୍ତା, ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏଠି ଗୋଟେ ସବୁଠୁ ହେଲା ମୋଷ୍ଟ ଯୋଉମାନେ ଯୋଉ ଘର ମାନେ ଆପଣମାନଙ୍କୁ ମୁଁ ଦେଖେଇନି, ଯୋଉ ଘରେ ମାନେ ସେମିତି କିଛି ସ୍ପିରିଟ୍ ରହିଥିଲା, ମୁଁ ବର୍ତ୍ତମାନ ପାଇଁ ସେଇଟା ଦେଖିବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ସେଇ ଘର, ଆପଣମାନେ ଦେଖିପାରୁଥିବେ। ତାପରେ ତ ମୁଁ କିଛି କହିବି, ମିଟର ମାରିବି, ଚେକ୍ କରିବା। ତା ଏପଟ ଯୋଉ ରାସ୍ତା ଅଛି ତାକୁ ଚାଲ ଆଉ ଫାଷ୍ଟ ଭିଜିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଫାଇନାଲି ପୁରା କମ୍ପ୍ଲିଟ୍ ହେଇଯାଇଛି ଚନ୍ଦ୍ରଗ୍ରହଣ, ମାନେ ପୁରା ସୂର୍ଯ୍ୟ ମାନେ ଚନ୍ଦ୍ରଙ୍କୁ ଗିଳି ସାରିଲାଣି ମାନେ ରାହୁ। ତ ବର୍ତ୍ତମାନ ପାଇଁ ଆମେ ଯୋଉ ଜାଗାରେ ରହିଯାଇଛୁ, ପ୍ରାୟତଃ ଟାଇମ୍ ହେଇଗଲାଣି ବି, ମାନେ 12ଟା ପାଖାପାଖି।
ଟୋଟାଲି ହେଇଗଲା। ସେପଟା ମଶାଣି।
ହଁ, ମୁଁ ଯୋଉ ରହିଛି, ମୋ ବ୍ୟାକଗ୍ରାଉଣ୍ଡଟା ହେଲା ମଶାଣି। ଆଉ ମୁଁ ଆପଣଙ୍କୁ କ'ଣ ବା କହିବି, ମାନେ ଛାତି ଥରି ଯାଉଛି ଆଜ୍ଞା। ତଥାପି ବି ଆପଣଙ୍କର ଯେଉଁ ଭଲ ପାଇବା ଓଡ଼ିଶା ଟିମ୍, ମାନେ ଓଡ଼ିଶା ଟୋକାର ଟିମ୍ ଉପରେ ରହି ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ନେଇକି ଗୋଟେ ପରେ ଗୋଟେ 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 ପରେ ଗୋଟେ ଗୋଟେ ଷ୍ଟେପ୍ ଆମେ ଯାଇଛେ। ଆଉ ଆପଣମାନଙ୍କର ସେଇ ଭଲ ପାଇବା ରହିଛି ବୋଲି ଆଜି ଚ୍ୟାନେଲର ଫାଇନାଲି 2000 ସବସ୍କ୍ରାଇବର ହେବାକୁ ବସିଛି। ଆଉ ଏମିତିରେ ବି ମୁଁ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ କହିଛି ଆଉ ଏ ଭିଡ଼ିଓରେ କହିଛି, ଆମର ଅଲରେଡ଼ି ମନିଟାଇଜ୍ ଅନ୍ ହେଇସାରିଛି। ତ ଆପଣମାନେ ସେମିତି ମୁଁ ଜାଣିଛି, ଯେଉଁ ଏମିତି ଏ ସାନ ଭାଇକୁ ଆଉ ଏ ସାନ ଭାଇର ଟିମ୍କୁ ଭଲ ପାଇବା ଦେଇଛନ୍ତି, ସେମିତି ଆପଣମାନେ ଭଲ ପାଇବା ଦେବେ। ଆଉ ଏ ଭିଡ଼ିଓକୁ ଯେଉଁ ରାତିରେ ଆମେ ଯେଉଁ କଷ୍ଟ କରିଛୁ ପାରାନର୍ମାଲ ଟିମ୍ ହିସାବରେ, ଯେଉଁ ଚନ୍ଦ୍ରଗ୍ରହଣ ରାତିରେ ବି ଆମେ ବାହାରକୁ ବାହାରିବା କଥା ନୁହଁ, ଆମେ ଆସି ବାହାରେ ଏକ୍ସପ୍ଲୋର କରିଛୁ। ଆପଣମାନଙ୍କୁ ମୋର ଆଶା, ଭରସା, ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ ଆଉ ସମସ୍ତେ ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିବେ। ତ ସାଙ୍ଗମାନେ, ଅଧିକା କିଛି ଗପିବାନି ଆମେ। ଫାଷ୍ଟ ଆପଣମାନେ ବି ମୋ ଉପରେ ଇରିଟେଟ୍ ହେଇଯିବେନି, କ'ଣ ଯେ ଭାଇ ଏତେ ଗପୁଛନ୍ତି। ତ ମୁଁ ଦେଖୁଛି ପ୍ରାୟ ଭିଡ଼ିଓରେ ମୋତେ କମେଣ୍ଟ ଆସୁଛି କି ଭାଇ କ'ଣ ଏତେ ଗପୁଛ, ଭିଡ଼ିଓ କମ୍ ଆସୁଛି। ନାଇଁ ସାଙ୍ଗମାନେ, ସେ କଥା ସେଇଆ ନୁହେଁ ଆଜ୍ଞା। କଥାଟା ହେଉଛି ଏଇଆ କି ଆମର ଯେଉଁ ତରିକା ରହିଛି, ତାଙ୍କୁ ଆହ୍ୱାନ କରିବା ତରିକା ଯେଉଁ ଇଏ ରହିଛି, ଆପଣମାନଙ୍କୁ ତ ଯଦି ସିରିଏଲ୍ ବାଇ ସିରିଏଲ୍ ମୁଁ ନ କରିବି, ଆପଣମାନେ ବୁଝିପାରିବେନି, ତ ଫେକ୍ଲି ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଅଧିକା କଥାଟା ବୁଝେଇକିରି କହିଥାଏ। ଆଉ ଠିକ୍ ଅଛି, ମୁଁ ଏଥିରେ ଭିଡ଼ିଓରେ କିଛି ଅଧିକା ଗପିବିନି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଡାଇରେକ୍ଟ ମୋ ପାଖରେ ରହିଲା ମିଟର ଆଉ ମୋ ପାଖରେ ରହିଛି କ'ଣ ଯେଉଁ ଲାଇଟ୍ଟା କହୁଥିଲି, ଆମର ଡିଟେକ୍ଟର ଲାଇଟ୍ଟା। ତ ସାଙ୍ଗମାନେ, ଡେରି ନ କରି ବର୍ତ୍ତମାନ ମୁଁ ତାଙ୍କୁ ଆହ୍ୱାନ କରିବି। ଫାଷ୍ଟ ଦେଖିବା ଏ ପଏଣ୍ଟରେ ସତରେ କ'ଣ ସେମିତି କିଛି ଯେଉଁ ଗାଁ ଲୋକମାନେ କହିଥିଲେ ଆମକୁ କି ରହିଛି ଯେଉଁ ସ୍ପିରିଟ୍ ବା ଅଦୃଶ୍ୟ ବା ପ୍ରେତ ଆତ୍ମା କିଏ ରହିଛି, ଏଇ ଯେଉଁ ଚନ୍ଦ୍ରଗ୍ରହଣ ରାତିରେ ସେ ତାଣ୍ଡବ ରଚେ, ଏଇଟା କ'ଣ ସତ? ଯଦି ଏଠାରେ ସତରେ କିଏ ଥିବ, ତ ଆମକୁ ନିଶ୍ଚିନ୍ତ ସେମିତି ଫିଲ୍ ହେବ ଆଉ ନିଶ୍ଚିନ୍ତ ସେ ଆମ ପାଖକୁ ଆସିବେ ଆଉ ଆମ ମିଟର ଲାଇଟ୍କୁ ଫୁଲ୍ ଆକାରରେ ରେଡ୍ ରେଡ୍ ଦେବେ। ତ ଦେଖିବା ବର୍ତ୍ତମାନ ରିଡ୍ କେତେ ମାତ୍ରାରେ ଜଳୁଛି। ଫାଷ୍ଟ ମୁଁ କ୍ଷମା ପ୍ରାର୍ଥନା ମାଗିବି ସେମାନଙ୍କୁ। ଏଠାରେ ଥିବା ଆମର ଅଦୃଶ୍ୟ ପ୍ରେତ ଆତ୍ମା ବା ଯେକୌଣସି ବି ମାନେ ମରିଯାଇଥିବା ଶକ୍ତି ବା ଯେକୌଣସି ବି ଦୁଷ୍ଟ ଶକ୍ତି ଯେ ଯିଏ ବି ଏଠାରେ ଅଛନ୍ତି, ମୁଁ ଆପଣଙ୍କୁ ଫାଷ୍ଟ ନତମସ୍ତକ ନମସ୍କାର ଜଣାଉଛି। ଆମେ ଆପଣଙ୍କୁ ଏଠାରୁ ନେଇଯିବାକୁ ଆସିନୁ ଆଜ୍ଞା, ମୋ ଟିମ୍ ବି ଏଠାରୁ ନେଇଯିବାକୁ ଆପଣମାନଙ୍କୁ ଆସିନି। ଆମେ ଆସିଛୁ ଜଷ୍ଟ ଗୋଟେ ଏକ୍ସପ୍ଲୋର କରିବା ପାଇଁ। ଓ ଏଇ ଯେଉଁ ବୈଜ୍ଞାନିକ ଯୁଗରେ ରହିଛି ଯେଉଁ ଅନ୍ଧବିଶ୍ୱାସ କି ସତରେ ଭୂତ ପ୍ରେତ ଏ ମାନେ 2025-26 ମସିହାରେ ନାହାନ୍ତି, ତାହାକୁ ଆମେ ବିଶ୍ୱାସ କେବେ କରିନୁ। କାହିଁକିନା ଆମ ମନରେ ତ ରହିଛି, କାହିଁକିନା ମୋତେ ହିଁ କେଉଁଠି ନା କେଉଁଠି ବା କେଉଁ ଜାଗାରେ ଭିଡ଼ିଓ କଲାବେଳେ ଫିଲ୍ ହେଇଛି କି ଆପଣମାନେ ନିଶ୍ଚିନ୍ତ ଅଛନ୍ତି। ଆଉ ମୁଁ ସେତିକି ମୋତେ ଫିଲ୍ ହେଇଛି। ତ ମୋତେ ବି ଏକା ନୁହଁ, ମୋ ଟିମ୍କୁ ଫିଲ୍ ହେଇଛି। ଯେଉଁ ଦର୍ଶକ ବନ୍ଧୁମାନେ ଆପଣମାନେ ଦେଖୁଛନ୍ତି, ଲକ୍ଷ ଲକ୍ଷ ହଜାର ହଜାର ଦର୍ଶକ ବନ୍ଧୁ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ମନରେ ବିଶ୍ୱାସ ବା ଭରସା ଆସିବ ବୋଲି ମୁଁ ଆଜି ରାତିରେ ମାନେ ଅବେଳା ରାତିରେ ଭିଡ଼ିଓ କରୁଛି। ଯଦି କିଏ ଏଠାରେ ଅଛନ୍ତି, ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବେ। ତ ମୁଁ ଆପଣଙ୍କୁ ଏଠାରେ ନେଇଯିବାକୁ ଆସିନି, ଦୟାକରି ଆମକୁ ଭିଡ଼ିଓ କରିବାରେ ସାହାଯ୍ୟ କରିବେ। ତ ସାଙ୍ଗମାନେ, ମୁଁ ତାଙ୍କୁ ବର୍ତ୍ତମାନ ପାଇଁ କ୍ଷମା ପ୍ରାର୍ଥନା ମାଗି ଦେଇଛି। ଆଉ ଆପଣମାନେ ତ ବାରମ୍ବାର ସେଇ ଗୋଟେ କଥା କହି ରଖିବି, ଆଜି ଚନ୍ଦ୍ରଗ୍ରହଣ ରାତି। ତ ବର୍ତ୍ତମାନ ପାଇଁ ଜାଣିଥିବେ, ଚନ୍ଦ୍ରଗ୍ରହଣ ରାତିରେ ପ୍ରାୟ ତାନ୍ତ୍ରିକମାନେ ବି ସାଧନା ସାଧନ୍ତି କେଉଁଠି ନା ମଶାଣି ହେରିକାରେ, ଏଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଯେଉଁ ମଶାଣିରେ ଅଛୁ, ସେମିତି ଆମେ କହିପାରିବୁନି କିଏ ଏଠି ତାନ୍ତ୍ରିକ ଅଛନ୍ତି ନ ଅଛନ୍ତି। ତାଙ୍କ କାର୍ଯ୍ୟ ବି ସେ କେଉଁଠି କରୁଥିବେ କରୁଥିବେ, ଆମେ ତାଙ୍କୁ ବି ବାଧା ଦଉନୁ। କିନ୍ତୁ ବର୍ତ୍ତମାନ ମୁଁ ମିଟର ଅନ୍ କରୁଛି। ହେ ମୋର ଦୁଷ୍ଟ, ହେ ମୋର ଦୁଷ୍ଟ ଶକ୍ତି, ଯିଏ ବି ଏଠାରେ ଅଛନ୍ତି, ଆମ ମିଟର ପାଖକୁ ଆସିବେ ଆଉ ଆମ ମିଟର ଲାଇଟ୍କୁ ଜୋରେ ଜୋରେ ଜଳାଇବା ପାଇଁ ଲାଗିବେ। ଯଦି ବି କିଏ ଅଛନ୍ତି, ଏ ମୋର ଦୁଷ୍ଟ ଶକ୍ତି ବା ଭଲ ଯିଏ ବି ପ୍ରେତାତ୍ମା ଅଛନ୍ତି ଏଠାରେ, ଏଇ ଯେଉଁ ଜାଗାରେ ଆମେ ଯେଉଁ ରହିଛେ, ଯେଉଁ ହଣ୍ଟେଡ୍ ପ୍ଲେସ୍, ଯଦି କିଏ ଅଛନ୍ତି ଆମ ପାଖକୁ ଆସିବେ। ଆପଣ ଆମ ପାଖକୁ ଆସିଲେ ଗ୍ରୀନ୍ ଲାଇଟ୍ ଗୋଟେ ଜଳୁଛି, ପ୍ରାୟ ସେକେଣ୍ଡ ଗ୍ରୀନ୍ ଲାଇଟ୍ ଜଳିବ, କିମ୍ବା 3 ନମ୍ବର ୟେଲୋ ଲାଇଟ୍ ଜଳିବ, କିମ୍ବା 4 ନମ୍ବର ଅରେଞ୍ଜ ଲାଇଟ୍ ଜଳିବ, କିମ୍ବା 5 ନମ୍ବର ରେଡ୍ ଲାଇଟ୍ ଜଳିବ। ଯଦି କିଏ ଅଛନ୍ତି ଆମ ପାଖକୁ ଆସନ୍ତୁ। ଏଇ ଚନ୍ଦ୍ରଗ୍ରହଣ ରାତିରେ ଯେଉଁ ଗାଁ ଲୋକ କହିଛନ୍ତି କି ଏଠାରେ ସେମିତି କିଛି ଶକ୍ତି ରହିଛି କି ଆପଣମାନେ ଆସିଲେ ଏଠୁ ଫେରିକି ଯାଇପାରିବେନି, ଆମେ ସେ ଗାଁ ଲୋକଙ୍କ କଥାକୁ ଆକ୍ସେପ୍ଟ କରି ଚ୍ୟାଲେଞ୍ଜଟାକୁ ଆମେ ଆସିଛୁ। ଯଦି କି ଆପଣ ଅଛନ୍ତି, ଆମ ମିଟର ପାଖକୁ ଆସନ୍ତୁ ଆଉ ନିଶ୍ଚିନ୍ତ ଏ ଯେଉଁ ଲାଇଟ୍ ଟିକେ କଣ୍ଟିନ୍ୟୁସ୍ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଆପଣ ଆମକୁ ଜଣେଇଛନ୍ତି କି ଆପଣ ଏଠାରେ ଅଛନ୍ତି ଆଉ ଗାଁ ଲୋକଙ୍କ କଥା ସତ ବି ମାନେ ଭିଡ଼ିଓ ସାମ୍ନାରେ କରିଛନ୍ତି, ସତ ପରିଚିତ କରିଛନ୍ତି କି ଆପଣ ଏଠାରେ ଅଛନ୍ତି। କାହିଁକି ନା ଏପର୍ଯ୍ୟନ୍ତ ତୃତୀୟ ଲାଇଟ୍ ମାନେ ୟେଲୋ କଲର ଲାଇଟ୍ ସାଙ୍ଗମାନେ ଜଳିଛି। ମୁଁ ତଥାପି ତାଙ୍କୁ ଆହୁରି ସେତିକି ରିକ୍ୱେଷ୍ଟ କରି ଡାକିବି ଯେ ଆମ ପାଖକୁ ହେ ମୋର ଶକ୍ତି, ହେ ମୋର ପ୍ରେତାତ୍ମା ଶକ୍ତି ବା ଯେକୌଣସି ବି ଅଦୃଶ୍ୟ ଶକ୍ତି ଅଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଫାଷ୍ଟ ମିଟର ପାଖକୁ ଆସନ୍ତୁ, ମିଟରର ଲାଇଟ୍କୁ ଜୋର ଜୋର ଜଳାନ୍ତୁ। ନାଇଁ ଆଜ୍ଞା, ଆପଣ ଡରି ଯାଉଛନ୍ତି। ଆମେ ଆପଣଙ୍କୁ ଏଠାକୁ ନେଇଯିବାକୁ ଆସିନୁ। ଯଦି ଆପଣ କି ଏଠାରେ ଅଛନ୍ତି, ଆମ ପାଖକୁ ଆସନ୍ତୁ ଆଉ ଆମକୁ ଭିଡ଼ିଓ କରିବାରେ ସହଯୋଗ କରନ୍ତୁ। ଆଜ୍ଞା, ମୁଁ ଜାଣିପାରୁଛି ଆପଣ ଏଠାରେ ଅଛନ୍ତି, କାହିଁକିନା କିଛି କିଛି ଲାଇଟ୍ ଆପଣ ଦେଉଛନ୍ତି। ଯଦି ଆପଣ କିଏ ଅଛନ୍ତି, ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ଆସନ୍ତୁ, ଆଉ ଟିକେ ଆସନ୍ତୁ। ଆଜ୍ଞା, ମୁଁ ଜାଣିପାରୁଛି ଆପଣ ମୋ କଥା ମାନୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ନେଇଯିବାକୁ ଆସିନି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଏକ୍ସପ୍ଲୋର, ଆପଣମାନେ ସତରେ ଅଛନ୍ତି ନା ନାଇଁ ଲୋକମାନଙ୍କୁ ଜଣାଇବା ପାଇଁ ମୁଁ ଆସିଛି, ଏ ଭିଉଅରମାନଙ୍କୁ ଜଣାଇବାକୁ ଆସିଛି, ମୁଁ ଆପଣଙ୍କ ସାଙ୍ଗମାନେ ଯେଉଁ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଜଣାଇବା ପାଇଁ ଆସିଛି। ଆଜ୍ଞା, ଆପଣ ଆସନ୍ତୁ। ଆଜ୍ଞା, ଆପଣ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ, ଆଉ ଟିକେ ଆସିଲେ ୟେଲୋ ଲାଇଟ୍ଟା ପୁରା ଜୋର ଜୋର ଜଳିବ।
ଆରେ ଭାଇ।
ଆସନ୍ତୁ, ଧନ୍ୟବାଦ। ଆଉ ଟିକେ ଆସନ୍ତୁ, ପୁରାପୁରି ଦୂରେଇ ଯାଆନ୍ତୁ, ପୁରାପୁରି ଦୂରେଇ ଯାଆନ୍ତୁ, ପୁରାପୁରି ଦୂରେଇ ଯାଆନ୍ତୁ। ପୁଣି ଥରେ ପାଖକୁ ଆସନ୍ତୁ, ପୁଣି ଥରେ ପାଖକୁ ଆସନ୍ତୁ, ଜଳିବ ଲାଇଟ୍। ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ଆସନ୍ତୁ। ଆଜ୍ଞା, ଆପଣ ଆଉ ଟିକେ ପାଖକୁ ଆସିବେ, ଆଉ ଟିକେ ପାଖକୁ ଗଲେ ଆହୁରି ଜୋର ଲାଇଟ୍ ଜଳିବ। ଆଉ ଟିକେ ଆସନ୍ତୁ। ନାଇଁ, ଆଉ ଟିକେ ଆସନ୍ତୁ, ଆପଣ ଡରିଗଲେ ଆଜ୍ଞା। ମୁଁ ଆପଣଙ୍କୁ ଏଠାରୁ ନେଇଯିବାକୁ ଆସିନି ଆଜ୍ଞା, ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ଦେଖନ୍ତୁ, ଆପଣ ସେମିତି ଆମ ଉପରେ ଇରିଟେଟ୍ ହୁଅନ୍ତୁନି ବା ଇଏ ହୁଅନ୍ତୁନି। ବାସ୍, ଧନ୍ୟବାଦ, ଧନ୍ୟବାଦ। ଆପଣ ଆସନ୍ତୁ ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ ଆସିବେ। ୟେଲୋ କଲର୍ ଲାଇଟ୍ କଣ୍ଟିନ୍ୟୁଅସଲି ଜଳୁଛି। ଆଉ ଟିକେ ପାଖକୁ ଗଲେ ଆଉ ଟିକେ ରେଡ୍ ଲାଇଟ୍ ଜଳିବ। ଆଜ୍ଞା, ଆଉ ଟିକେ ପାଖକୁ ଆସନ୍ତୁ। ଧନ୍ୟବାଦ, ଆପଣ ଏତେ ମାତ୍ରାରେ ଆମକୁ ଜଣାଇଛନ୍ତି ଯେ ବହୁତ ବହୁତ ଧନ୍ୟବାଦ। ମୋତେ ଖୁସି ଲାଗୁଛି କି ଆପଣମାନେ ଏଠାରେ ନିଶ୍ଚିନ୍ତ ଅଛନ୍ତି। ଆଉ ଟିକେ ପାଖକୁ ଆସିବେ। ମୋତେ ଯଦି ଆପଣମାନେ ସେମିତି କିଛି ସିଗ୍ନାଲ ଦେବେ, ମୁଁ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବି। ଆପଣ ଯଦି ମୋତେ କଣ୍ଟିନ୍ୟୁଅସଲି ୟେଲୋ ଲାଇଟ୍ ଜଳିଲେ ମୁଁ ଆଉ ଟିକେ ଆଗକୁ ଯିବି। ଆଜ୍ଞା, ଆପଣ ଯଦି କଣ୍ଟିନ୍ୟୁଅସଲି ୟେଲୋ ଲାଇଟ୍ ଜଳେଇବେ, ତାହେଲେ ମୁଁ ଆଉ ଟିକେ ଆଗକୁ ଯିବି। ଆପଣ ଚାହୁଁନାହାନ୍ତି ବୋଧେ ମୁଁ ଆଗକୁ ଯାଏଁ, ସେଥିପାଇଁ ଆପଣ ମୋତେ ପୁରାପୁରି ଦୂରେଇ ଗଲେ। ଯଦି ଚାହୁଁଛନ୍ତି, ୟେଲୋ ଲାଇଟ୍ଟାକୁ ଟିକେ କଣ୍ଟିନ୍ୟୁଅସଲି ଜଳାନ୍ତୁ, ଆଉ ଟିକେ ଜଳାନ୍ତୁ, ଆଉ ଟିକେ ଜଳାନ୍ତୁ, ଆଉ ଟିକେ ଜଳାନ୍ତୁ, ଆଉ ଟିକେ ଜଳାନ୍ତୁ। ଧନ୍ୟବାଦ, ମୁଁ ଆଉ ଟିକେ ଆଗକୁ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଯେଉଁ କମାଣ୍ଡଟି ରଖିଥିଲି, ସେମାନଙ୍କୁ ଅନୁରୋଧ କରି କହିଥିଲି, ଯାହା ବି ପଚାରିଥିଲି ଆପଣମାନେ ଶୁଣିପାରୁଥିବେ। ତାଙ୍କ କହିବା ଅନୁସାରେ ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି। ତ ଆପଣମାନଙ୍କର ଭଲ ପାଇବା, ବିଶ୍ୱାସ ଆଉ ମୋ ମନରେ ବି ସେତିକି ବି ଦୃଢ଼ ମାନେ ସାହସ ମୁଁ ରଖିଛି। ତଥାପି ଛାତି ଚପୁଛି।
ନାଇଁ, ଆଉ ଆଗକୁ ଯିବାନି।
ଯିବାନି। ଦେଖ କୁଲେଇ, ସେମିତି ଆପଣମାନେ ଜାଣିଥିବେ ପ୍ରତ୍ୟେକଟି ଭିଡ଼ିଓରେ ଆମ କୁଲେଇ ଡରେ। ଛାଡ଼ନ୍ତୁ ସେ କଥା। କୁଲେଇ ଅଧିକା ଡରିବାଟା ଭଲ ନୁହଁ। ତଥାପି ଆମେ ଯେହେତୁ ଏ ଲାଇନରେ ପାଦ ଦେଇଛୁ, ମାନେ ଆମକୁ ସବୁ କିଛି ଫେସ୍ କରିବା ପାଇଁ ପଡ଼ିବ। ତ ଆମେ ଲେଟ୍ ନକରି ଆଗକୁ ଯିବା ସାଙ୍ଗମାନେ, ଆଉ ଟିକେ ଆଗକୁ ଯିବୁ, କାହିଁକି ନା ଆପଣଙ୍କ ଭଳି ଆମେ ବି ଗୋଟେ ଗୋଟେ ମଣିଷ, ଆଉ କେବଳ ଗୋଟେ ସାହସ ଆଉ ଭଲ ପାଇବା, ବିଶ୍ୱାସ ନେଇକି ଆମେ ଆଗକୁ ମୁଁ ବାଣ୍ଟିଛୁ। ଆଉ ଚାଲନ୍ତୁ, ସେ ଯେଉଁ ଲାଇଟ୍ର ମାଧ୍ୟମରେ ଯାହା ଆମକୁ ମାନେ କିଛି ମିଳିଛି ସଂକେତ, ଆମେ ଆଗକୁ ଯିବୁ ଆଉ ଟିକେ ଦେଖିବା। ତ ଆସନ୍ତୁ। ରାସ୍ତା କୁଲେଇ ବହୁତ ଡେଞ୍ଜରିୟସ୍, ଏଠି କାଦୁଅ ଦେଖିକି ଯିବା। ଏଠି କେବଳ ଲିମ୍ବ ଗଛ ଆଜ୍ଞା, ଦେଖିପାରୁଥିବେ। ମୁଁ ଯୁଆଡ଼େ ବୁଲୁଛି, ଏ ମଶାଣି ଗୋଟେ ଏମିତି ଆଜ୍ଞା, ଏଠି ଚାରିଆଡ଼େ କେବଳ ଲିମ୍ବ ଗଛ। ଆଉ ଲିମ୍ବ ଗଛରେ ତ ଜାଣିଥିବେ ପୁରା ପ୍ରେତାତ୍ମା ଭରି ହେଇକି। ତ ମାନେ ଯୋଉ ସଂକେତ ମିଳିଥିଲା ଆଗକୁ, ମୁଁ ବର୍ତ୍ତମାନ ପାଇଁ ଆଉ ଟିକେ ଆଗକୁ ଆସିସାରିଛି, ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ମୁଁ ଏଇ ଜାଗାରେ ମିଟରଟାକୁ ଅନ୍ କରୁଛି। ଏ ମୋର ଦୁଷ୍ଟ ଶକ୍ତି ଯିଏ ବି ଏଠାରେ ଅଛନ୍ତି, ଆଜ୍ଞା, ମୁଁ କହିବା ପୂର୍ବରୁ ଦେଖିପାରୁଥିବେ ଲାଇଟ୍ ପୁରା କଣ୍ଟିନ୍ୟୁଅସଲି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ନା, ମୁଁ ତାଙ୍କୁ ଯୋଉ ଆକାରରେ ଆହ୍ୱାନ କରିଛି ଆଉ ଡାକିଛି, ନିଶ୍ଚିତ ଭାବରେ ଦେଖିପାରୁଥିବେ କୋଉ ରେଟ୍ରେ ଜଳିକି ରହୁଛି।
ଇରେ ଭାଇ।
ଆଉ ଟିକେ ଭଲସେ ଯଦି ଡାକିବି, ଦେଖିବେ ପୁରା ରେଡ୍ ଲାଇଟ୍ ଜଳିବ। ଏ ମୋର ଦୁଷ୍ଟ ଶକ୍ତି ବା ନେଗେଟିଭ ଏନର୍ଜି ବା ଯେକୌଣସି ବି ଅତୃପ୍ତ ଆତ୍ମା ଯିଏ ବି ଅଛନ୍ତି, ଆପଣଙ୍କୁ ମୁଁ ପ୍ରଣାମ ଜଣାଇ ଡାକୁଛି, ଆପଣମାନେ ଆସନ୍ତୁ। ଏ ବୈଜ୍ଞାନିକ ଯୁଗରେ ଯେଉଁ ଲୋକମାନଙ୍କର ଅନ୍ଧବିଶ୍ୱାସ ବା ଯାହା ରହିଛି, ଆପଣମାନେ ଆଗ ଆମମାନେ ସେ ଯେଉଁ ଅନ୍ଧବିଶ୍ୱାସ ଉପରୁ ପରଦା ହଟାନ୍ତୁ। 2025-26 ମସିହାରେ ଲୋକମାନେ ଯେଉଁ ବୈଜ୍ଞାନିକ ଯୁଗରେ ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି, ଭୂତ ପ୍ରେତ ନାହାନ୍ତି, ଆପଣମାନେ ଅଛନ୍ତି ବୋଲି ଆପଣମାନେ ନିଜେ ଜଣେଇବେ, ଆପଣମାନଙ୍କ ସାଇନ୍ ନେଇ ଜଣେଇବେ। ଆପଣମାନେ ପାଖକୁ ଆସନ୍ତୁ, ଏ ଲାଇଟ୍କୁ ଆହୁରି ଜଳାନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ ଆସିଲେ ଏ ମିଟର
ହେଇ, ଗୋଟେ ଖସି ହେଲା।
ତୋର ଲାଇଟ୍ ପୁରା କଣ୍ଟିନ୍ୟୁ ଅଛି, ଦେଖିପାରୁଛୁ? ଡରନି, ଡରନି, ତଥାପି ଡରନି, ଡରନି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଛି 100% ସାହସରେ ଏଇଠି ଠିଆ ଭିଡ଼ିଓ କରିବି। ଦେଖିପାରୁଥିବେ, ମୋତେ ସେମାନେ ମାନେ ଇଏ କହୁଛନ୍ତି କି ତୁ ଏଠୁ ପଳା।
ନାଇଁ, ଏଠୁ ଚାଲ ପଳେଇବା।
ନାଇଁ ଗୁଲେଇ, ରହ, ଯିବାନି। ତ ମୁଁ ତଥାପି ଆହୁରି ବି ଚାହିଁବି, ଯଦି ବି ଠିକ୍ ଅଛି, ଆପଣ ମୋତେ ଡରେଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ଏଠୁ ଭଗେଇ ଦେବାକୁ ଚେଷ୍ଟା କରୁଛନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୁଁ ଆସିଛି ଏଇ କାମରେ, ମାନେ ଆପଣମାନେ ମୋତେ 100% ସାହାଯ୍ୟ କରନ୍ତୁ। ଆପଣ ମୋତେ ଯଦି ବି ତଣ୍ଟିଆ ବି ମାରିବେ ଏ ଜାଗାରେ, ତାହେଲେ ମୁଁ ଆରେ କିଛି ନାହିଁ, ଆହ୍ୱାନ କଲେ ଶୁଣୁ, ଆମେ ଆସି ତ ସେଇ କାମରେ ଆହ୍ୱାନ କରିବା ନାହିଁ, କେମିତି କ'ଣ ହବ? ସାଙ୍ଗମାନେ, ଦେବୁନି କହୁଛି ଆଜି ଭଳିଆ ରାତିରେ ଆହ୍ୱାନ କନା। ମୁଁ ତ ଆହ୍ୱାନ ଅଲରେଡ଼ି କରିସାରିଛି ଆଉ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା ହିଁ ମାଗି ସାରିଛି। ତୁ ଟେନସନ୍ ନେନି। ତ ବର୍ତ୍ତମାନ ପାଇଁ ଆପଣମାନେ ମୋତେ ଯୋଉ ସଂକେତ ଦେଲେ କି ତୁ ଏଠି ପଳା କିମ୍ବା ଯାହା ବି ଦେଇଛନ୍ତି କି ଭିଡ଼ିଓ ମୋତେ କରେଇ ଦେବାକୁ ନା କି ଆପଣ ଯଦି ଅସୁବିଧାରେ ଥିବେ, ଯୋଉ ଏଠି ଯୋଉ ଖସେଇଲେ କିଛି ସେମିତି ମୋତେ ଫିଲ୍ ହେଲା। ମୁଁ ତଥାପି ଆପଣ ଯଦି ମୋତେ ତଣ୍ଟିଆ ମାରିକି ପକେଇ ଦେବେ, ତାହେଲେ ମୁଁ ରହିକି ଆପଣଙ୍କୁ ସେଇ ଗୋଟେ କଥା ପଚାରିବି।
ନାଇଁ, ଇଏ କଣ? ସେଠୁ ପଳେଇବା।
ମୋ ମୁଣ୍ଡ ଉପରେ ବି ଜହ୍ନ ରହିଛି। ଯଦି କିଏ ଅଛନ୍ତି, ଆମକୁ ଟିକେ ଆଉ ଟିକେ ମିଟର ରିଡ୍ ଦିଅନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଆଉ ଟିକେ ବିଶ୍ୱାସ ଭରସା ପାଇବ କି ଆପଣମାନେ ସତରେ ଅଛନ୍ତି ବୋଲି।
ଜହ୍ନଟା କଥା ନୁହଁ, ମାନେ ତତେ ମୁଁ ଫାଷ୍ଟରୁ ମନା କରୁଛି ଆଜି ରାତି ଇଏ ରାତି, ତୁ ଆବାହନ ମାନେ ତତେ କହିଛି
ଦେଖୁନୁ, ମିଟର ଲାଇଟ୍ ଦେଖିପାରୁଛୁ ତ?
ଆଜି ଆବାହନ କରିବା କଥା ନୁହଁ, ମାନେ ମୋ କଥା ମାନେ।
ଡାକ ନା।
ଆଜି ଆବାହନ
ଆରେ ଶୁଣ, ମୁଁ ଅଲରେଡି ହିଁ ଆହ୍ୱାନ କରିସାରିଛି।
କଣ ହଉଛି ଜାଣିପାରୁଛୁ ଟି ସେପଟେ?
କୁକୁର ଯୋଉ ଭୁକୁଛନ୍ତି
ସେପଟେ କଣ ଝୁମ ଝୁମ
ଏଇ କୁକୁର ଭୋକିଲେ।
ତ।
ହଉଛି, କୁକୁର ଭୁକୁଛନ୍ତି, ଯୋଉ ଗଛ କେମିତି ସାଉଣ୍ଡ ହଉଛି ଜାଣିପାରୁନୁ?
ଚାଲ, ଆମେ ସେ ପୋଲ ଉପରକୁ ପଳେଇବା, ଗୋଟେ ପୋଲ ଅଛି।
ଭୟଙ୍କର ସାଉଣ୍ଡ ହଉଛି।
ଗୋଟେ ପୋଲ ସେଠି ପଳେଇବା।
ହୁଁ।
ଆରେ ସେପଟେ ଯୋଉ ପୋଲଟା
ଯଦି ପୋଲ ଉପରୁ ପଳେଇବା, ଆମକୁ ଦର୍ଶ
ହେଇ ପୁଣି ଭାଇ, ଏଠି ପଳେଇ ଚାଲ
ଦେଖୁନୁ କେମିତିଆ ସାଉଣ୍ଡ ହଉଛି।
ରହିଥ ଏ ରୁହ, ସେମିତି କଣ ହେଇଯାଉଛ?
ଭାଇ ଭାଇ।
ସେମିତି କଣ ହଉଛ? ଆଁ, ସେମିତି କଣ ହଉଛ? ରୁହ।
ଦେଖୁନ ଗଛ କେମିତି ହଲୁଛି।
ମୁଣ୍ଡ ଉପରେ ଜହ୍ନକୁ ଦେଖିପାରୁଛୁ?
ଜହ୍ନ ତ ପୁରା ଲୁଚି ଗଲାଣି, ପୁରା ପୁରା କଳା ବି।
ପୁରା ନାଲି ପଡ଼ିଗଲାଣି। ଏ ଭାଇ, କୁକୁର ଭୋକିଲେଣି ରେ।
କୁକୁର କେମିତି ନଷ୍ଟ ଭୁକୁଛନ୍ତି ଦେଖୁଛୁ?
ଆରେ ସେପଟେ କୁକୁର ସାଉଣ୍ଡ।
ଗୋଟେ କାଳ ରାତି ଆଜି କହନ୍ତି ବା।
ହଁ ବା।
ଆଜି ରାତି ଘରେ ଭୟଙ୍କର, ମୁଁ ଯାଉଛି ରେ ବା।
ଏଇ ନା ନା, ମିଟର ଫିଟର ମାରନି, ବନ୍ଦ କର ଭିଡିଓ, ପଳେଇବା।
ଆରେ ମୋ ପାଖରେ ଯୋଉ ଡିଟେକ୍ଟର ଲାଇଟଟା ଅଛି, ତାକୁ କେମିତି କଣ କରିବା? ଦେଖିବା, ସେପଟ ଘର ପାଖକୁ ଆଇଲା, ସେଇଠି ଲାଇଟଟା ମାରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ମୁଁ ଏଥିପାଇଁ ଏଠି ଡିଟେକ୍ଟର ଲାଇଟ୍ ମାରୁନି କାହିଁକି ନା ମୋତେ ଏମିତିରେ ବି ଏଥିରେ ମିଟର ଦ୍ୱାରା, ମାନେ ଇଏ ମିଟର ଦ୍ୱାରା ମୋତେ ଫିଲ୍ ହେଇ ସାରିଛି କି ଅଛନ୍ତି। ଆଉ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇ ଇଏ ମିଟର ଦ୍ୱାରା ମାଧ୍ୟମରେ ଜାଣିସାରିଥିବେ କି ଅଛନ୍ତି, କାହିଁକିନା ଡିଟେକ୍ଟର ଲାଇଟ୍ ଲଗେଇବାକୁ ହେଲେ ତାର ବହୁତ ପ୍ରକାର ସିଷ୍ଟମ ରହିଛି। ନିଶ୍ଚିନ୍ତ ଭାବରେ ଯେହେତୁ ସେ ଜିନିଷଟା କିଣା ହେଇଛି, ମାନେ ଆପଣମାନଙ୍କୁ ମାନେ ଗୋଟେ ନା ଗୋଟେ ଭିଡ଼ିଓରେ ଆପଣମାନେ ପୂର୍ବ ମାନେ ଆ ପରେ ଯେଉଁ ଭିଡ଼ିଓଟି ଆସିବ ଦେଖିବେ। ତ ଟିକିଏ ପେସେନ୍ସ ରଖନ୍ତୁ। ଆଉ ଆପଣ ଭାବିବେ କି ଭାଇ ଏଥିପାଇଁ ଜଳେଇଲେନି କି କିଛି ପ୍ରୋବ୍ଲେମ୍ ନାହିଁ। ଆଜ୍ଞା, କିଛି ପ୍ରୋବ୍ଲେମ୍ ନାହିଁ। ସେ ଲାଇଟ୍ଟି ଯେମିତି ସିଲ୍ ହେଇକି ଅଛି, ମାନେ ମୁଁ ଖୋଲିଲି ପ୍ୟାକ୍ରୁ ଦେଖିପାରୁଥିବେ, ପୁରା ସେମିତି ସିଲ୍ ହେଇକି ଅଛି। ମୁଁ ଏଥିରେ ଟିକେ ବାହାର ବି କରିନି। ଏ ୟୁଜ୍ କେମିତି କ'ଣ ହବ ମୁଁ କିଛି ବି ଦେଖିନି, କ'ଣ କିଛି କରିନି, ନେଇକି ଆସିଥିଲି। ବଟ୍ ମିଟର ଦ୍ୱାରା ତ ଜଣା ପଡ଼ିଗଲା ହିଁ ଏଠି, ମାନେ କାହିଁକିନା ଆଜି ତ ଜାଣିଥିବେ କୋଉ ଭଳିଆ ଭାବରେ ଚନ୍ଦ୍ରଗ୍ରହଣ ରାତି ନା, ତ ଆପଣମାନେ ତ ଜାଣିଥିବେ। ସେଥିପାଇଁ ମୁଁ ଅଧିକା କିଛି ଆପଣମାନଙ୍କ ଆଗରେ ଗପିବିନି କି ଆପଣମାନଙ୍କୁ ଇରିଟେଟ୍ କରେଇବିନି। ଆପଣମାନଙ୍କୁ ମୁଁ ଯେଉଁ କଥା କହି ଆସିଛି ସେଇ ଗୋଟିଏ କଥା କହିବି, ଯାହା ଆମ ସହିତ ଘଟିଥାଏ, ଯାହା ସତ୍ୟ ସତ୍ୟ ଘଟଣା ଆମେ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିଥାଉ, ଆପଣମାନଙ୍କୁ ଦେଖାଇଥାଉ। ତ ଓଡ଼ିଶା ଟୋକାର ଟିମ୍ କୌଣସି ମିଛ କଥାକୁ ପ୍ରଶ୍ରୟ ଦିଏନି, କୌଣସି ମିଛ ଭିଡ଼ିଓକୁ ପ୍ରଶ୍ରୟ ଦିଏନି। ଯାହାକୁ ପ୍ରଶ୍ରୟ ଦିଏ ତାହା ମାନେ ସତ ମାନେ ଭିଡ଼ିଓ ହେଇଥିବ ଆଉ ଆମ ସହିତ ସେମିତି କିଛି ଘଟିଥିବ ବା କୌଣସି ଲୋକେସନରେ ସେମିତି କିଛି। ଆମେ ଯାଇକି ଦିନ ବେଳା ଫାଷ୍ଟ ଯାଇକି ଭିଜିଟ୍ କରିଥାଉ, ସନ୍ଧ୍ୟାବେଳେ ବି ଯାଇ ଥରେ ଭିଜିଟ୍ କରିଥାଉ, ତାପରେ ସେ ଜାଗାକୁ ଭିଡ଼ିଓ କରିବା ପାଇଁ ଆସିଥାଉ। ତ ସାଙ୍ଗମାନେ, ଏଇଟା ହେଉଛି ମୋର, ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବି କହୁଛି। ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଏବେ ଆଉ ଥରେ ଭିଡ଼ିଓ ମିଟର ମାରି ଚେକ୍ କରିବି, ତାପରେ ଦେଖିବା ଏଠି କ'ଣ ଅଛି କ'ଣ ନାହିଁ। କାହିଁକି ନା ବର୍ତ୍ତମାନ ପାଇଁ ଟାଇମ୍ କେତେଟା ହେଇଗଲାଣି ଟିକେ ନାକୁ ଲାଇଟ୍ ଟିକେ ଦେଖିବ, ଟାଇମ୍ ମୋବାଇଲଟା ଟିକେ ଦେଖିବ।
ଟାଇମ୍ ଟିକେ ଦେଖଉନୁ।
ବର୍ତ୍ତମାନ ପାଇଁ ସେ ଦେଖିପାରୁଥିବେ 11:38।
ସେପଟେ ଗୋଟେ ରେଡ୍ କଲର୍ ଭିତରେ ଗୋଟେ ଚାଲିକି ପଳେଇଲା।
କୋଉ ପଟେ?
ପଛପଟେ।
ପଛପଟେ।
ହୁଁ।
ଏଇଠି ଏଇଠି ଯା।
ହୁଁ।
ଗଲା ଚାଲିଛି।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟାଇମ୍ ଦେଖେଇବି, 11:40 ଟାଇମ୍ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ 11:40 ଟାଇମ୍। ଆପଣମାନଙ୍କୁ ସେଇ କଥା କହିବି, ଏଇଭଳି ଡେଞ୍ଜରିୟସ୍ ପରିପୂର୍ଣ୍ଣ ଜାଗାରେ ଓଡ଼ିଶା ଟୋକା ଟିମ୍ ବର୍ତ୍ତମାନ ପାଇଁ ରାତିରେ ରହିଛି, ଯେଉଁଟାକି ଚନ୍ଦ୍ରଗ୍ରହଣ ରାତି। ମାନେ ଆପଣମାନେ ଜାଣିଥିବେ ଆଜି ହେଉଛି ମାନେ ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ, ଯାହାକି ଆମର ପୂର୍ଣ୍ଣମୀରେ ବି ଚନ୍ଦ୍ରଗ୍ରହଣ। ଆପଣମାନଙ୍କୁ ମୁଁ ଏଇ କଥା କହେ, ଆପଣମାନଙ୍କୁ ବାରମ୍ବାର ବି ସେଇ ଗୋଟେ କଥା କହିବି, ଓଡ଼ିଶା ଟୋକାର ଭିଡ଼ିଓ ଏଥିପାଇଁ ଆସୁନଥିଲା କି ଆମେ ସେମିତିଆ କିଛି ଫିଲ୍ କରିନଥିଲୁ ବା ସେମିତିଆ କିଛି ଲୋକେସନ୍ ପାଇନଥିଲୁ। ଆଜି ଏମିତିଆ ଲୋକେସନ୍ ପାଇଛୁ ଆଉ ଏଭଳି ସୁଯୋଗ ଭରା ଭିଡ଼ିଓକୁ ଆମେ କେବେ ହାତଛଡ଼ା କରିବୁନି ବୋଲି ଆମେ ଶପଥ କରିଥିଲୁ, କାହିଁକିନା ଏଭଳି ଚନ୍ଦ୍ରଗ୍ରହଣ ରାତିରେ ଆମେ ଭିଡ଼ିଓ କରିବୁ ବୋଲି ଆମ ଟିମ୍ ସହିତ ଡିସ୍କସ୍ ହେଇଥିଲା।
ଜହ୍ନ ତ ଟୋଟାଲି ଦେଖା ହିଁ ଯାଉନି।
ହଁ, ଜଣେ ଟୋଟାଲ ଦେଖାଯାଉନି, ମୁଁ ଆପଣମାନଙ୍କୁ ଦେଖାଇବି। ତ ଆଉ ଗୋଟେ କଥା କହି ରଖିବି, ମୁଁ ସେଇ ଗୋଟେ କଥା ବାରମ୍ବାର କହେ, କୌଣସି ଫେକ୍ ଭିଡ଼ିଓ ବା ମିଛ ଭିଡ଼ିଓକୁ ଓଡ଼ିଶା ଟୋକାର ଟିମ୍ ପ୍ରଶ୍ରୟ ଦିଏନି। ଯାହା ସତ୍ୟାସତ୍ୟ ଘଟଣା ତାହାକୁ ହିଁ ଆଧାର କରି ଓଡ଼ିଶା ଟୋକାର ଟିମ୍ ଭିଡ଼ିଓ କରିଥାଏ। ତ ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲି ପାପୁନି ଭାଇ। ଏ ପାପୁନି ହେଉଛି ଆମ ଗାଁର ଗୋଟେ ଭାଇ।
ତ ବର୍ତ୍ତମାନ ପାଇଁ ଆମେ ଯୋଉ ଭିଡ଼ିଓ କରିବାକୁ ଦେଖିଲା, ତ ମତେ କହିଲା କି ତମେ ଭିଡ଼ିଓ କରିବାକୁ ମତେ ଡାକ।
ମତେ ପ୍ରବଳ ଡର ମାଡୁଛି।
ଆଉ ଏମିତିରେ ବି ଆମ ଟିମ୍ରେ ବି ଜଣେ ଦି ଜଣ ଭାଇ ତାଙ୍କର ଜବ୍ ହେଇଗଲାଣି, ସେ ପଳେଇଛନ୍ତି। ତ ମୁଁ ସେଥିପାଇଁ ଆମେ କଥାବାର୍ତ୍ତା ହେଇକି ଆମ ଭିତରେ ପାପୁ ନେଇକି ଆଡ୍ କରାଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଅଧିକା କିଛି ନ ଗପି, ଆପଣମାନେ ତ ଇରିଟେଟ୍ ହେଇଯିବେନି। ଆଉ ଥରେ ମିଟର ମାରିବା। ଆଉ ମୁଁ ବାରମ୍ବାର ସେ ଗୋଟେ କଥା କହିବି କି ଯୋଉ ଡିଟେକ୍ଟର ଲାଇଟ୍ ମୁଁ ଏଥିପାଇଁ ଜଳେଇଲିନି କି ସେ ଲାଇଟ୍ଟା ନୂଆ ଆସିଛି ନା, ସେଥିପାଇଁ ଜଳେଇଲିନି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏମିତିରେ ମିଟର ଦ୍ୱାରା ଆମେ ବି ଜାଣିସାରିଲେଣି ଏଠାରେ କିଏ ଅଛି ବୋଲି। ତ ଆଉ ଥରେ ଚେକ୍ କରିବା, ତାପରେ ଦେଖିବା, ଭିଡ଼ିଓକୁ ସାରିବା। ଆଉ ତ ଏଠାରେ ଯେକୌଣସି ବି ଅଦୃଶ୍ୟ ଶକ୍ତି ବା ଅଶରୀରୀ ଆତ୍ମା, ଯେକୌଣସି ବି ଦୁଷ୍ଟ ଶକ୍ତି ଯିଏ ବି ଅଛନ୍ତି, ହେ ମୋର ଦୁଷ୍ଟ ଶକ୍ତି, ପାଖକୁ ଆସିବେ ଆଉ ମିଟର ଲାଇଟ୍କୁ କଣ୍ଟିନ୍ୟୁଅସଲି ପୁରା ମାନେ ଭରପୁର ଜୋର ସେ ପୁରା ଜଳେଇବେ, ଯୋଉଥିପାଇଁ ଆମ ମାନେ ଯୋଉ ଭିଉଅର, ଭଗବାନ ଭିଉଅର ରହିଛନ୍ତି, ତାଙ୍କ ମନରେ ଅକୁଣ୍ଠ ବିଶ୍ୱାସ ଆସିବ କି ନାଇଁ, ସତରେ କିଛି ରହିଛି। ଆଉ ଟିକେ ପାଖକୁ ଆସିବେ। ଆଉ ଟିକେ ପାଖକୁ ଆସିଲେ ମିଟର ଲାଇଟ୍ ଜୋର ଜଳିବ। ମୁଁ ବୁଝିପାରୁଛି ଆପଣଙ୍କୁ ଆମେ ଏଠାରୁ ନେଇଯିବାକୁ ଆସିନୁ କି ଏଠୁ ଆପଣ, ଏଇଟା ଆପଣଙ୍କ ସ୍ଥାନ। ଆମେ ଆସିଛୁ ଜଷ୍ଟ ଗୋଟେ ନାଇଟ୍ରେ ଏକ୍ସପ୍ଲୋର କରିବୁ ଆଉ ଆପଣ ନାଇଟ୍ରେ ଏକ୍ସପ୍ଲୋର କରିକି ଲୋକମାନଙ୍କୁ ଜଣେଇବୁ କି ଏ ବୈଜ୍ଞାନିକ ଯୁଗରେ କିଏ ସତରେ ଅଛି ବା ନ ଅଛି, ଯୋଉ ନେଗେଟିଭ ଏନର୍ଜି ରହିଛି ନା ନାହିଁ।
ନାଇଁ, ରେଡ୍ ଜଳିଲା।
ଲୋକମାନେ ବି ଅବିଶ୍ୱାସ କରୁଛନ୍ତି କି 2025-26 ମସିହାରେ ନେଗେଟିଭ ଏନର୍ଜି ନାହିଁ। କିନ୍ତୁ କିଏ ଅବିଶ୍ୱାସ କରୁ କି ବିଶ୍ୱାସ କରୁ ନ ଅବିଶ୍ୱାସ କରୁ, ମୋର ସେଥିରେ ଯାଏ ଆସେ ନାହିଁ।
ଏବେ ଏବେ ଆଇଥିଲା।
ମୁଁ ଯେହେତୁ ଏଇ ପାରାନର୍ମାଲ ଟିମ୍ ଉପରେ କାମ କରିଛି ବା କରିଆସିଛି, ମୋର ମାନେ 100% ବିଶ୍ୱାସ ରହିଛି ଯେ ସ୍ପିରିଟ୍ ବୋଲି ଗୋଟେ ଜିନିଷ କିଛି ରହିଛି ବା ଭୂତ ପ୍ରେତ ବୋଲି ଗୋଟେ ଜିନିଷ ରହିଛି। କାରଣ ଭଗବାନ ଯେହେତୁ ସତ୍ୟ, ଭୂତ ପ୍ରେତ ବି ସତ୍ୟ।
ପୁରା ରେଡ୍ ଆଉଛି, ଦେଖ ଦେଖ ଦେଖ।
ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ମୋ ପାଖକୁ ଆସିବେ ଆଉ ଏ ଲାଇଟ୍ଟି ପୁରା କଣ୍ଟିନ୍ୟୁସ୍ ଜଳିବ, ଆମ ଭିଉଅର ମାନେ ବିଶ୍ୱାସ କରିବେ।
ହଁ, ପୁରା ରେଡ୍ କଲର ପୁରା।
ଆଉ ଟିକେ ପାଖକୁ ଆସିବେ। ଆଉ ଟିକେ ପାଖକୁ ଗଲେ ୟେଲୋ ଲାଇଟ୍ ଜଳିବ। ଆଉ ଟିକେ ପାଖକୁ ଆସିବେ। ନାଇଁ ଆଜ୍ଞା, ଆପଣ ଡରି ଯାଉଛନ୍ତି, ଦୂରେଇ ଯାଉଛନ୍ତି। ଯଦି ଦୂରେଇ ଯିବେ, ଟୋଟାଲ ଦୂରେଇ ଯାଆନ୍ତୁ। ଆଉ ଥରେ ପାଖକୁ ଆସିବେ। ନାଇଁ ଆଜ୍ଞା, ଧନ୍ୟବାଦ ଦେବି ଏଥିପାଇଁ କି ଆପଣମାନେ ଆମକୁ ସଂକେତ ଦଉଛନ୍ତି, କିନ୍ତୁ ପାଖକୁ ଆସୁନାହାନ୍ତି, ସେତିକି ଫିଲ୍ କରୁନାହାନ୍ତି କି ଆପଣମାନେ ଏ ଜାଗାରେ ରହିଛନ୍ତି। ମୁଁ ତ ସେ ଜାଗାରେ ଚେକ୍ କଲି କି ଥିଲେ, କିନ୍ତୁ ଏ ଯୋଉ ହଣ୍ଟେଡ୍ ପୋଲ ଉପରେ ମୁଁ ଠିଆ ହେଇଛି, ମତେ ସେତିକି ଫିଲ୍ ହଉନି।
ଆଇଲା ଆଇଲା ଆଇଲା।
ଧନ୍ୟବାଦ। ଆଉ ଟିକେ ପାଖକୁ ଆସିବେ। ଦେବନି ତ ସେ ସେପଟୁ ଜାନା, ଏଇପଟୁ। ଆଉ ଟିକେ ପାଖକୁ ଆସିବେ।
ମତେ ଲାଗୁଛି ଆଉ ଟିକେ ଆଗକୁ ଯିବା ପାଇଁ ପଡିବ, କାହିଁକିନା ଦଣ୍ଡାଟା ଟିକେ।
ନାଇଁ ନାଇଁ, ଦେଖ ଦେଖ ଦେଖ, ନାଇଁ ନାଇଁ, ପୁରା ରେଡ୍ ଆଉଛି।
ଆଉ ଟିକେ ପାଖକୁ ଆସିବେ। ଆଉ ଟିକେ ପାଖକୁ ଆସିବେ। ଆଉ ଟିକେ, ଧନ୍ୟବାଦ। ଆଉ ଟିକେ ପାଖକୁ ଆସିବେ। ଆଉ ଟିକେ ପାଖକୁ ଆସିଲେ ସେ ଲାଇଟ୍ କଣ୍ଟିନ୍ୟୁଅସ୍ ଆମକୁ ଜୋର ଜଳିବ। ଯଦି ଆପଣଙ୍କୁ ଆମେ ଅସୁବିଧା କରାଉଛୁ, ତାହେଲେ ଆପଣ ଟିକେ ପୁରାପୁରି ଦୂରେଇ ଯିବେ। ଯଦି ଆପଣଙ୍କୁ ଆମର କୌଣସି ଅସୁବିଧା ହେଉନି, ଆପଣ ଆମକୁ ଭିଡ଼ିଓ କରିବାରେ ସାହାଯ୍ୟ କରିବା ମୋଟିଭରେ ଅଛନ୍ତି, ତାହେଲେ ଆମ ପାଖକୁ ଆସି ଲାଇଟ୍କୁ କଣ୍ଟିନ୍ୟୁଅସ୍ ଜଳେଇବେ। ଧନ୍ୟବାଦ। ମୁଁ ଜାଣିପାରୁଛି କି ଆପଣ ଆମକୁ ଭିଡ଼ିଓ କରିବାରେ ସେତିକି ମାନେ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଏତିକି ଆପଣଙ୍କଠୁ ବିଦାୟ ନେବୁ। ଆପଣ ବର୍ତ୍ତମାନ ପାଇଁ ଆପଣଙ୍କ କାମରେ ଯାଆନ୍ତୁ। ଆପଣ ଯେ କୌଣସି କାମରେ ବି ଥିଲେ ଆପଣ ଯାଆନ୍ତୁ। ଧନ୍ୟବାଦ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ତ ଦେଖିଲେ ଯୋଉ ମିଟର ଯୋଉ ଲାଇଟ୍ ମାନେ କଣ୍ଟିନ୍ୟୁଅସଲି ପ୍ରୋସେସରେ ଜଳିଲା। ଆପଣମାନେ ତ ମୁଁ ତ ଯାହା କମାଣ୍ଡ କରିଥିଲି ଆପଣମାନେ ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ପ୍ରୋସେସରେ ପୁରା ଜଳି ରହିଲା। ଆଉ ଡିଟେକ୍ଟର ଲାଇଟ୍ ସେଥିପାଇଁ ଏଠି ୟୁଜ୍ କଲିନି। ଆଉ ସେ ଗୋଟେ ଲାଇଟ୍ ଆପଣମାନଙ୍କୁ କହି ରଖୁଛି, ସସ୍ପେନ୍ସ ରହିଲା, ସେ ଲାଇଟ୍ଟା ଜଳିବ, ଦେଖିବେ। ଗୋଟେ ଭୟଙ୍କର ଜାଗାକୁ ଆମେ ଯିବୁ ତାପରେ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ। ସେ ଜାଗାରେ ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଏତେ ସାରା ଭଲ ପାଇବା ଦେଇଥିଲେ, ଘୁଅ ମାନେ ଯୋଉ ଘୁଅ ଚୋରି ଭିଡ଼ିଓ ଆଉ ଦେଇଥିଲେ ଆମକୁ ଯୋଉ ଗୁଣିଆକୁ ନାକେଦମ୍ କଲାରେ, ପ୍ରାୟତଃ 53K ବୋଧେ ସେଥିରେ ଯାଇଛି, ଆଉ ଏଥିରେ 74K 80K ପାଖାପାଖି ଯାଇଛି ଭ୍ୟୁ। ତ ସେମିତି ଗୋଟେ ଆହୁରି ଏକ ଭୟଙ୍କର ଜାଗା ସେଇ ଦେବୀ ନଦୀ ପଠା ରହିଛି, କିନ୍ତୁ ଦେବୀ ନଦୀ ସେଇ ଦେବୀ ନଦୀ, କିନ୍ତୁ ଆଉ ଗୋଟେ ଜାଗା। ସେ ଭାଇମାନଙ୍କୁ ଡାକିଥିଲେ, ନିଶ୍ଚିନ୍ତ ମୁଁ ଆସିବି। ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ମୋ ଟିମ୍, ମୁଁ ଏକା ନୁହଁ, ମୋ ଟିମ୍ ପୁରା ଆସିବ। ତ ସାଙ୍ଗମାନେ, ଆଜିର ଟାଇମ୍ ହେଇଗଲାଣି ବହୁତ, କାହିଁକିନା ଆମେ ବି ଆପଣମାନଙ୍କ ଭଳି ମଣିଷ। କାହିଁକିନା ଏ ଚନ୍ଦ୍ରଗ୍ରହଣର ଯୋଉ ପ୍ରଭାବଟି ଯୋଉ ରହିଛି, ଯୋଉ ଛାଇଆ ପଡୁଛି, ଅଧିକା ପଡ଼ିଲେ ଆମ ଦେହ ବି ଖରାପ ହବ। ତ ଯେତିକି ପାରିଲୁ, ଆମ ପକ୍ଷେ ଯେତିକି ସମ୍ଭବ ଆପଣମାନଙ୍କୁ ଦେଖାଇଲୁ। ଏମିତି ଭଲ ପାଇବା ଆପଣମାନଙ୍କର ଆମ ଉପରେ ରହିଥାଉ। ଆମେ ଏମିତି ଆହୁରି ଆଗକୁ ଆଗକୁ ଭିଡ଼ିଓ କରିବୁ। ଏ ତ କିଛି ନଥିଲା, ଆହୁରି ଭୟଙ୍କର ଭୟଙ୍କର ଭିଡ଼ିଓ ବି ହବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ କିଏ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ବେଲ୍ ଆଇକନ୍କୁ ଦବାଇଲା ପରେ ଆମ ଚ୍ୟାନେଲରେ ଯେଉଁ ହଣ୍ଟେଡ୍ ହଣ୍ଟେଡ୍ ଭିଡ଼ିଓ ଆଉ ଯେଉଁ ମଜାଳିଆ ଭିଡ଼ିଓ ବି ପଡ଼ୁଛି, ତାହାକୁ ବି ଆପଣମାନେ ଦେଖିବାକୁ ପାଇବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରି ଜମାରୁ ଭୁଲିବେନି। ଆଜି ମାନେ ଏଇ ଭିଡ଼ିଓରେ ମୁଁ ଏବେ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଶାରଳା।